ଦେସାହି ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ସମସ୍ତ ମୃତାହତ ଗୋଟିଏ ପରିବାରର ସଦସ୍ୟ। ମୃତକଙ୍କ ନାଁ ବିପିନ ମଳିକ। ଅଭିଯୋଗ ଅନୁଯାୟୀ ଗତକାଲି ଏହି ଗାଁର 7ଟି ପରିବାରର ସଦସ୍ୟମାନେ ଜମିବାଡ଼ି ବିବାଦର ସମାଧାନ ପାଇଁ ଆଳି ଥାନାକୁ ଯାଇଥିଲେ। ସେମାନଙ୍କ ମଧ୍ୟରେ ନାରାୟଣ ମଳିକଙ୍କ ପରିବାରର ସଦସ୍ୟ ବି ଥିଲେ। ଘଟଣାକୁ ନେଇ ନାରାୟଣ ମଳିକଙ୍କ ପରିବାର ସହିତ ଅନ୍ୟ ପରିବାରଗୁଡ଼ିକର ବଚସା ହୋଇଥିଲା। ପରେ ଏହା ଉଗ୍ରରୂପ ଧାରଣ କରିଥିଲା। ଅନ୍ୟ 6ଟି ପରିବାରର ସଦସ୍ୟମାନେ ମାରଣାସ୍ତ୍ରରେ ନାରାୟଣ ମଳିକ ଏବଂ ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ନାରାୟଣ ମଳିକଙ୍କ ସାନ ଭାଇ ବିପିନ ମଳିକଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଦେସାହି ଗାଁରେ ଜମିବାଡ଼ି ବିବାଦରୁ ହତ୍ୟାକାଣ୍ଡ। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ସମସ୍ତ ମୃତାହତ ଗୋଟିଏ ପରିବାରର ସଦସ୍ୟ। ମୃତକଙ୍କ ନାଁ ବିପିନ ମଲ୍ଲିକ। ଅଭିଯୋଗ ଅନୁଯାୟୀ ଗତକାଲି ଏହି ଗାଁର 7ଟି ପରିବାର ସଦସ୍ୟମାନେ ଜମିବାଡ଼ି ବିବାଦର ସମାଧାନ ପାଇଁ ଆଳି ଥାନାକୁ ଯାଇଥିଲେ। ସେମାନଙ୍କ ମଧ୍ୟରେ ନାରାୟଣ ମଳିକଙ୍କ ପରିବାରର ସଦସ୍ୟ ମଧ୍ୟ ଥିଲେ। ଘଟଣାକୁ ନେଇ ନାରାୟଣ ମଳିକଙ୍କ ପରିବାର ସହିତ ଅନ୍ୟ ପରିବାରଗୁଡ଼ିକର ବଚସା ହୋଇଥିଲା। ପରେ ଏହା ଉଗ୍ରରୂପ ଧାରଣ କରିଥିଲା। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିଲୋଚନଙ୍କ ପାଖକୁ। ତ୍ରିଲୋଚନ, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ, ପୁରା ଘଟଣା କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବେ ଆଳି ଥାନା ଅନ୍ତର୍ଗତ ଯୋଉ ଦେସାହି ଗାଁ ଅଛି, ସେ ଗାଁରେ ଏକ ଅଭାବନୀୟ ପରିସ୍ଥିତି ଘଟିଛି, ଯେଉଁଥିପାଇଁ ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହେଇଛି। ନିଶ୍ଚିତ ଭାବେ ଏକ ସଙ୍ଗୀନ ଘଟଣା ଆମେ କହିପାରିବା, କାରଣ ଦେଖନ୍ତୁ, ଦେସାହି ଗାଁର ଯୋଉ ରହିଛି ନାରାୟଣ ମଳିକଙ୍କ ସହିତ ପରିବାରଙ୍କ ସହିତ ଯୋଉ ପାଖର ଗାଁର ରହିଛି ପାଖାପାଖି 6-7ଟି ପରିବାର ମିଶି ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହେଉଛି। ପ୍ରଥମେ କହି ରଖେ, ଦୀର୍ଘ ବର୍ଷ ଧରି ଏହି ଜମିବାଡ଼ି ବିବାଦ ଲାଗି ରହିଥିଲା। ଘର ଯୋଉ ଡିହବାଡ଼ି ରହିଛି, ସେ ବାଣ୍ଟକୁଣ୍ଟ ନେଇ ବିବାଦ ଲାଗି ରହିଥିଲା। ବିଭିନ୍ନ ସମୟରେ ସମାଧାନ କରିବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ କେଉଁଠି ନା କେଉଁଠି ତାହା ସଫଳ ହୋଇପାରିନଥିଲା। 29 ତାରିଖ ଦିନ ଉଭୟ ପକ୍ଷ ଥାନାକୁ ଯାଇଥିଲେ ଏବଂ ସମାଧାନ କରିବାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସମାଧାନ ହୋଇପାରିନଥିଲା। ଗତକାଲି ମଧ୍ୟ ଥାନାକୁ ଉଭୟ ପକ୍ଷ ଯାଇଥିଲେ, ସେଠାରେ ଅମିନ ମଧ୍ୟ ଉପସ୍ଥିତ ଥିଲେ, ପୋଲିସ ଉପସ୍ଥିତ ଥିଲେ। ଏହା ସମାଧାନ ହେବାର ଥିଲା, କିନ୍ତୁ ସମାଧାନ ନ ହୋଇପାରିବାରୁ ଉଭୟ ପକ୍ଷ ଗାଁକୁ ଚାଲି ଆସିଥିଲେ। କିନ୍ତୁ ଗାଁକୁ ଆସିବା ପରେ ଯେ ରହିଛନ୍ତି ନାରାୟଣ ମଳିକଙ୍କ ପରିବାରକୁ ସେ ଗାଁ ଯୋଉ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ନିର୍ଦ୍ଦେଶ କ୍ରମେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବାର ଅଭିଯୋଗ ହେଇଛି ଆଳି ଥାନାରେ। ଏବଂ ଏହି ଆକ୍ରମଣରେ ଯିଏ ରହିଛନ୍ତି ନାରାୟଣ ମଳିକଙ୍କ ସାନ ଭାଇ ବିପିନ ମଳିକ, ତାଙ୍କର ମୃତ୍ୟୁ ହୋଇଛି ଏବଂ ମଧ୍ୟ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ସେମାନେ ଚିକିତ୍ସିତ ହେଉଛନ୍ତି। ଏନେଇ ଯିଏ ରହିଛନ୍ତି ବିପିନ ମଳିକ ଯିଏ ମୃତ ହୋଇଛନ୍ତି, ତାଙ୍କ ପୁତୁରା ବୋହୂ ଯିଏ ରହିଛନ୍ତି ନମିତା ମଳିକ, ସେ ଏନେଇ ଆଳି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ଆଳି ପୋଲିସ ପହଞ୍ଚିଛି। ପଟ୍ଟାମୁଣ୍ଡାଇ ଏସଡିପିଓ ଯିଏ ରହିଛନ୍ତି ସନ୍ଧ୍ୟାରାଣୀ ବେଉରିଆ, ସେ ମଧ୍ୟ ପହଞ୍ଚିଛନ୍ତି ଏବଂ ତଦନ୍ତ ଜାରି ରହିଛି। କିନ୍ତୁ ଘଟଣା ଗତକାଲି ଠାରୁ ଘଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କୁ ଗିରଫ କରାଯାଏ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେହେତୁ ସଭ୍ୟ ଏବଂ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରିଛନ୍ତି ବୋଲି ଅଭିଯୋଗ, ଏନେଇ ପୋଲିସ ଯେତେବେଳେ ଗାଁରେ ତଦନ୍ତ କରୁଛି, କେଉଁଠି ନା କେଉଁଠି ସ୍ଥାନୀୟ ଲୋକମାନେ ବା ଗାଁ ଗ୍ରାମବାସୀମାନେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନେ ଫେରାର ହୋଇଯାଇଥିବା ସୂଚନା ଆସୁଛି। ଗାଁ ଏକ ପ୍ରକାର ପୁରୁଷ ଶୂନ୍ୟ ହୋଇଯାଇଥିବାର ସୂଚନା ଆସୁଛି। ତେଣୁକରି ପୋଲିସ ଯେତେବେଳେ ତଦନ୍ତ ଜାରି ରଖିଛି, କେବେ ଏହି ଦୋଷୀମାନଙ୍କୁ ଗିରଫ କରାଯିବ, ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କେବେ କେତେ ଶୀଘ୍ର ପଟ୍ଟାମୁଣ୍ଡାଇ ଏସଡିପିଓ କୁହନ୍ତୁ କିମ୍ବା ଆଳି ପୋଲିସ ଧରିବାରେ ସଫଳ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି।
ତ୍ରିଲୋଚନ, ଆପଣ ଯେମିତି କହୁଛନ୍ତି ନବନିର୍ବାଚିତ ସରପଞ୍ଚ ହଉ, ସମିତି ସଭ୍ୟ ହଉ, ସେମାନଙ୍କର ବି ହାତ ରହିଛି ଏ ଘଟଣାରେ?
ଦେଖନ୍ତୁ, ଯିଏ ରହିଛନ୍ତି ନମିତା ମଳିକ, ଯିଏ ଅଭିଯୋଗ କରିଛନ୍ତି ଥାନାରେ, ସେ ସମ୍ପୂର୍ଣ୍ଣ ଭାବେ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଯେ ଦେ ସାହି ଯୋଉ ରହିଛି ପଞ୍ଚାୟତ ରହିଛି, ସେ ପଞ୍ଚାୟତର ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ତାଙ୍କ ଜାଣତରେ ତାଙ୍କ ନିର୍ଦ୍ଦେଶରେ ଏହି ହତ୍ୟାକାଣ୍ଡ କରାଯାଇଛି। ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକେ ସଂଘବଦ୍ଧ ଭାବେ ଭୁଜାଲି, ଛୁରୀ ଏବଂ ଶାବଳ ଏଇସବୁ ଯୋଉ ସାମଗ୍ରୀ ଆଣି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ଦ୍ୱାରା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି।
ତେଣୁକରି ଯେତେବେଳେ ଅଭିଯୋଗ ହୋଇସାରିଛି ଥାନାରେ, ନିଶ୍ଚିତ ଭାବେ ଏନେଇ ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଆମେ ଏନେଇ ପୋଲିସ ପ୍ରଶାସନ ସହିତ ଯୋଗାଯୋଗ କରୁଥିଲୁ, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କେବେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏ ଘଟଣାରେ ତାଙ୍କୁ ଗିରଫ କରାଯିବ। ପୋଲିସ ପ୍ରଶାସନ
ପୋଲିସ ତଦନ୍ତ ସିନା ଜାରି ରଖିଛି, ସେମାନଙ୍କର ଟେର ପାଇଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ଏପର୍ଯ୍ୟନ୍ତ ସେମାନଙ୍କ ଟେର ପାଇପାରିନାହିଁ ଏବଂ ସମସ୍ତ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କ ନାଁରେ ଏତଲା କରାଯାଇଛି, ସମସ୍ତ ବ୍ୟକ୍ତି ଫେରାର ଥିବା ସୂଚନା ଆସୁଛି। ତେଣୁକରି ନିଶ୍ଚିତ ଭାବେ ପୋଲିସର ଯେତେବେଳେ ତଦନ୍ତ ପ୍ରକ୍ରିୟା ଜାରି ରହିଛି, କେବେ ଏଇ ଅପରାଧୀମାନଙ୍କୁ ବା ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରୁଛି ଆଳି ପୋଲିସ, ତା ଉପରେ ତ ସମସ୍ତଙ୍କ ନଜର ରହିଛି। କାରଣ ଘଟଣା ଆଉ କିଛି ସମୟ ବିତିଲା ପରେ ଘଟଣାକୁ 24 ଘଣ୍ଟା ବିତିବ। କେଉଁଠି ନା କେଉଁଠି ପୋଲିସ 24 ଘଣ୍ଟା ପୂରିବା ପାଇଁ ବସିଥିବା ବେଳେ ତୁରନ୍ତ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ କିମ୍ବା ଗିରଫଦାରୀ କଥା କୁହନ୍ତୁ, ନିଶ୍ଚିନ୍ତ ଏ ଘଟଣାରେ କାହାକୁ କାହାକୁ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ଜମିବାଡ଼ିକି ନେଇ ରକ୍ତାକ୍ତ ସଂଘର୍ଷ ହେଉଛି, କେଉଁଠି ନା କେଉଁଠି ଜୀବନ ସମ୍ପୂର୍ଣ୍ଣ ରୂପେ ଚାଲିଯାଉଛି, ନିହାତି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ସମ୍ବେଦନଶୀଳ ଘଟଣା। କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ତୁରନ୍ତ ଏହା ପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
7ଟି ପରିବାରର ସଦସ୍ୟ ଯାଇଥିଲେ ଥାନାକୁ ସମାଧାନ ପାଇଁ, କିନ୍ତୁ ଜମିବାଡ଼ି ଯେଉଁ ବିବାଦ ମାମଲା ରହିଛି କେଉଁ କେଉଁ ପରିବାର ମଧ୍ୟରେ ଥିଲା? କ'ଣ 7 ଜଣ ପରିବାର ମଧ୍ୟରେ ଥିଲା?
ଦେଖନ୍ତୁ, ଯିଏ ରହିଛନ୍ତି ଆମେ ନାରାୟଣ ମଳିକ, ନାରାୟଣ ମଳିକଙ୍କ ପରିବାର ସହିତ ଯୋଉ ପାଖରେ 7 ଜଣ ପଡ଼ୋଶୀ ପରିବାର ରହିଛନ୍ତି ସେମାନଙ୍କ ସହିତ ବିବାଦ ଥିଲା। ଏହି ବିବାଦ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଲାଗି ରହିଥିଲା ବୋଲି ଅଭିଯୋଗ କରିଛନ୍ତି ଯେ ଏତଲାକାରୀ ନମିତା ମଳିକ। ତେଣୁକରି କେଉଁଠି ନା କେଉଁଠି ଏ ଘଟଣା ଉପରେ ପୂର୍ବରୁ ମଧ୍ୟ ବାରମ୍ବାର ଏ ଘଟଣା ରାଜକନିକା ଆଳି ଥାନାକୁ ଯାଇଛି ଏ ଘଟଣା। ତେଣୁକରି କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ଏହା ଉପରେ ସମାଧାନ କରିବାରେ ବିଫଳ ହେଇଥିବା ଅନୁମାନ କରୁଛୁ ଆମେ ବା ସନ୍ଦେହ କରାଯାଉଛି। ତାର କାରଣ ହେଉଛି ଗତକାଲି ମଧ୍ୟ ଏ ଘଟଣା ସମାଧାନ ପାଇଁ ଥାନାକୁ ଯାଇଥିଲେ ଉଭୟ ପକ୍ଷ ଏବଂ ଅମିନ ମଧ୍ୟ ଯାଇଥିଲେ ସେଠାକୁ, କେଉଁଠି ନା କେଉଁଠି ସମାଧାନ ହୋଇପାରିଲା ନାହିଁ, ଯେଉଁଥିପାଇଁ ଏଭଳି ପରିସ୍ଥିତି ଆଜି ସୃଷ୍ଟି ହେଲା। ଦେଖନ୍ତୁ, କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ପାଇଁ ପୋଲିସ ପ୍ରଶାସନ ଭଳି ବ୍ୟବସ୍ଥା ରହିଛି, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ଭଳି ବ୍ୟବସ୍ଥା ରହିଛି। କେଉଁଠି ନା କେଉଁଠି ଯୋଉ ବିବାଦ ଘଟୁଛି, ବିବାଦର ସମାଧାନ ପାଇଁ ପୋଲିସ ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେତେବେଳେ ଥାନା ପରିସରରେ ଏନେଇ ବୈଠକ ବସିଥିଲା, କିନ୍ତୁ ସମାଧାନ ହୋଇପାରିନଥିବା ଅଭିଯୋଗ ହୋଇଛି। ତେଣୁକରି ଯଦି ସମାଧାନ ହୋଇପାରିଥାନ୍ତା ତେବେ ଆଜି ଏଭଳି ଘଟଣା ଘଟିନଥାନ୍ତା। ତେଣୁକରି କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ଏ ଘଟଣା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା। ଯଦି ଗୁରୁତ୍ୱ ଦେଇ ଘଟଣାର ସମାଧାନ ହୋଇପାରିଥାନ୍ତା ତେବେ ଆଜି ଏତେ ବଡ଼ ଗୋଟେ ହତ୍ୟାକାଣ୍ଡ ଘଟିନଥାନ୍ତା। କେଉଁଠି ନା କେଉଁଠି ପୋଲିସ ପ୍ରଶାସନର ହୁଏତ ଖାମଖିଆଲ ମନୋଭାବ ହେଉ କିମ୍ବା ଯୋଉ ପାରିବା ପଣିଆରେ କେଉଁଠି ନା କେଉଁଠି ଟିକେ ଅଭାବ ପରିଲିଖିତ ହେଉଛି, ଯେଉଁଥିପାଇଁ ଏଭଳି ଘଟଣା ଘଟିଛି। ଏବଂ ଯେ ଅଭିଯୋଗ କରିଛନ୍ତି ନମିତା ମଳିକ, ତାଙ୍କ ସ୍ୱାମୀ ମଧ୍ୟ ସୁରକ୍ଷା ମାଗିଥିଲେ କେଉଁଠି ନା କେଉଁଠି ପୋଲିସ ପ୍ରଶାସନକୁ। ସେ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ, ଆମେ ସୁରକ୍ଷିତ କିଭଳି ଭାବେ ରହିବୁ ଗାଁରେ ସେ ନେଇ ବନ୍ଦୋବସ୍ତ କରାଯାଉ ବୋଲି। କିନ୍ତୁ ଏହା ସବୁ ତଦନ୍ତ ପରେ ହିଁ ଘଟଣା ସାମ୍ନାକୁ ଆସିବ, ଜଣା ପଡ଼ିବ। କିନ୍ତୁ ଯେତେବେଳେ ଗତକାଲି ଏକ ହତ୍ୟାକାଣ୍ଡ ଘଟିଯାଇଛି, 2 ଜଣ ମୃତ୍ୟୁ ସହିତ ଯେ ସଂଗ୍ରାମ କରୁଛନ୍ତି କଟକ ବଡ଼ ମେଡିକାଲରେ, ନିଶ୍ଚିତ ପୋଲିସ ପ୍ରଶାସନ ଏ ଘଟଣା ଉପରେ ତୁରନ୍ତ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଯେଉଁମାନେ ଦୋଷୀ ଅଛନ୍ତି ତୁରନ୍ତ ସେମାନଙ୍କୁ କିଭଳି ଭାବେ କାବୁ କରାଯିବ, ସେମାନଙ୍କୁ କିଭଳି ଭାବେ ଗିରଫ କରାଯିବ, ସେ ନେଇ ପୋଲିସ ପ୍ରଶାସନ ଏ ଦିଗରେ କାର୍ଯ୍ୟ କରିବା ସହିତ ତୁରନ୍ତ ଗିରଫ କରାଗଲେ କେଉଁଠି ନା କେଉଁଠି ଏଇ ଯୋଉ ପରିବାର ଯେଉଁମାନେ ହତ୍ୟାକାଣ୍ଡ ଘଟିଛି ସେ ନିଶ୍ଚିତ ଭାବେ ନ୍ୟାୟ ପାଇପାରିବେ।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ତ୍ରିଲୋଚନ। ଲୋଇସିଂହାରେ ଗୋଷ୍ଠୀ ସଂଘର୍ଷ।